ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିଦେଇଥିଲି। ତାପରେ ଚକୁଳି ଖାଉଥିଲି। ଦେଖିପାରୁଥିବେ, ଚକୁଳି ଏଠି ଖାଉଛି। ଚକୁଳି ସହିତ ଗୁଡ଼ ଫେଭରେଟ୍। ଚକୁଳି ଗୁଡ଼ ମୋତେ ବହୁତ ଭଲ ଲାଗେ। ତେଣୁକରି ଏପଟେ ଦେଖୁଥିବେ, ବହୁତ ଚକୁଳି କରୁଛନ୍ତି। ଦେଖି ବୋଉ ଏଠି ଚକୁଳି କରୁଛନ୍ତି। ତା ସହିତ ଏଇଠି ମୁଁ ଗରମ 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 ଚକୁଳି ସହିତ ଗୁଡ଼ ମଧ୍ୟ ଲଗେଇକି ଖାଉଛି। ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ରେ କ'ଣ କ'ଣ ଆଜି କେମିତି କ'ଣ ହେବ, ସବୁ ଡିଟେଲ୍ସ ଆଜି ବ୍ଲଗ୍ ମାଧ୍ୟମରେ ଦେଖିବା। ତ ବ୍ଲଗ୍ ଯଦି ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍କୁ। ଦେଖିପାରୁଥିବେ, ସେପଟେ କେମିତି ଗରମ ଗରମ ଚକୁଳି ହେଉଛି। ଗୋଟେ ବୋଉ ଗରମ ଗରମ ଚକୁଳି କରୁଛି, ମୁଁ ଏବେ ଗରମ ଗରମ ଚକୁଳି ଖାଉଛି। ବୁନା। ବୋଉ, ଚକୁଳି ବକୁଳି ଲଗେଇ ଖାଇଲେ କେମିତି ଲାଗିବ? ଏ ଚକୁଳିରେ ବକୁଳି ଲଗେଇ ଖାଇବା।
ଧୁଆ ଧୁଇ କରିକି ଆଣି ବସିବେ ଆଉ।
ଚାଲନ୍ତୁ, ଏ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚକୁଳି ତା ସହିତ ଲଗେଇ ଖାଇବା ବକୁଳି କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ବକୁଳି ଅଛି ପାଖରେ? ବକୁଳି ତୋର ଅଛି କି? ମୋ ନାକରେ ତ ନାହିଁ। ତୋ ନାକରେ ଅଛି କି? ହଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା କି ଆମର ଯେଉଁ 2 ଦିନ 3 ଦିନ ତଳେ, ଯେଉଁ 4-5 ଦିନ ତଳେ ଯେଉଁ ଆମ୍ବ କଷା ଅଦା ଲାଗିଥିଲା, ସେ ଅଦା ଗଛ ଏବେ ଟିକେ ଟିକେ ବଢ଼ିଗଲାଣି କି କିପରି ଦେଖାହେଉଛି, ସବୁ ଡିଟେଲ୍ସ ମାଧ୍ୟମରେ ଚାଲନ୍ତୁ ଦେଖିବା ବ୍ଲଗ୍ ମାଧ୍ୟମରେ। ଯଦି ଆପଣ ସେ ଆମ୍ବ କଷା ଅଦା ଯେଉଁଦିନ ଲାଗିଲା ସେଦିନ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇ ଦେଖିପାରିବେ। ଚାଲନ୍ତୁ ଯିବା ଦେଖିବା କି କିପରି ଆମ୍ବ କଷା ଅଦା ଲାଗିଥିଲା ଆଉ କିପରି ଥିଲା। ଦେଖିପାରୁଥିବେ, ଛୋଟ ଛୋଟ ଗଛ ଏବେ ହୁଏତ ହେଇ ଆସିଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇ ରଖିବି କି ଛୋଟ ଛୋଟ ଗଛ ଏବେ ହେଇ ଆସିଲାଣି। ତ ଆଗରୁ ଆମେ ସେଦିନ ଯେଉଁ ଲଗେଇଥିଲୁ, ସେଦିନ ଖରା ଥିଲା। ଏବେ ବର୍ଷା 2-3 ଦିନ ହେଇଛି। ଦେଖିବେ, ଛୋଟ ଛୋଟ ଗଛ ଏବେ ହେଇ ଆସିଲାଣି, ବହୁତ ସୁନ୍ଦର ଦେଖାହେଉଛି। ବଡ଼ ହେଲେ ମଧ୍ୟ ଦେଖିବା କିପରି କିପରି ଗଛ ହେଉଛି। ତାପରେ ଏପଟେ ବି ଲଗେଇଥିଲୁ, ତଳେ ଲଗେଇଥିଲୁ ମଧ୍ୟ। ଦେଖିପାରୁଥିବେ, ଏ ତଳେ ମଧ୍ୟ ଲଗେଇଥିଲୁ, ଏଠି ମଧ୍ୟ ବଡ଼ ଗଛ ହେଇ ଆସିଲାଣି। ତ ଧୀରେ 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 ବଡ଼ ଗଛ ହେଇଯାଉଛି। ତ ବହୁତ ବଡ଼ ଗଛ ହେଲା ପରେ ତାକୁ ଉପଡ଼ା ଯିବ। କିପରି ଉପଡ଼ା, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା। ତ ଧୀରେ ଧୀରେ ଗଛ ହେଇ ଆସିଲାଣି, ଆଉ ମଧ୍ୟ ବଡ଼ ଗଛ ହେବ। ତ ବଡ଼ ଗଛ ହେଲେ ମଧ୍ୟ ସେ ବ୍ଲଗ୍ ମାଧ୍ୟମରେ ଦେଖିବା କିପରି କିପରି ହେଉଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜି କିପରି କଟିବ ବି ଦିନ, ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ ମାଧ୍ୟମରେ ଦେଖିବା, ଏନ୍ଜୟ କରିବା। ତ ଏଇ ଯେଉଁ ଛୋଟ ଛୋଟ ଗଛ ଦେଖିପାରୁଥିବେ, ଛୋଟ ଛୋଟ ଗଛ ହେଇ ଆସିଲାଣି। ତ ସେଦିନ ଖରା ତରାରେ ଆଣ୍ଠେଇ ପେଟେଇ ମୁଁ ଲଗେଇଥିଲି ଗଛକୁ। ସେ ଗଛ ଆମେ ଲଗେଇଥିଲୁ, ଏବେ ଛୋଟ ଛୋଟ ଗଛ ଗଜା ହେଇ ଆସିଲାଣି। ତ ଆଗକୁ ଦେଖିବା କିପରି ବଡ଼ ହେବ, କିପରି ଅଦା ବାହାରିବା ଭିତରୁ ଆମ୍ବ କଷା ଅଦା, ସବୁ ଡିଟେଲ୍ସ ବ୍ଲଗ୍ ମାଧ୍ୟମରେ ଦେଖିବା। ତ ଆଜି ଦେଖିବେ, ବର୍ଷା ପାଗ ନାହିଁ, ଖାଲି ବର୍ଷା ପବନ, ଖାଲି ଜୋରଦାର ପବନ ହେଉଛି। ଦେଖିପାରୁଥିବେ, ପବନ ଖାଲି ଜୋରଦାର ହେଉଛି, ବର୍ଷା ନାହିଁ। ତ ଆଜି ପାଗ ମଧ୍ୟ ବର୍ଷା ବିନା ବର୍ଷାରେ ମଧ୍ୟ ହେଇପାରେ, ବର୍ଷା ମଧ୍ୟ ହେଇପାରେ। ଦେଖିବା ଆଗକୁ କେମିତି କ'ଣ ହେଉଛି, ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ରେ। ତ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଚାଲନ୍ତୁ ଦେଖିବା ଆଜି କେମିତି। ତ ଦେଖିପାରୁଥିବେ, ଏବେ ଦୋକାନ ପାଇଁ ଆମର ସବୁ ପନିପରିବା ଯେଉଁ ପିଆଜ ଯିବ। ତ ପିଆଜ ନେବା ଏଇନେ। ତ ପିଆଜ ନେଇ ସାରିଲା ପରେ ପନିପରିବା କଟା ହେବ, ସବୁ କିପରି ହେବ, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ତ ଦେଖିପାରୁଥିବେ, ଏବେ ପିଆଜ ପୁରା ଅଲରେଡ଼ି ଗୋଟେ କୁଣ୍ଡେ କୁଣ୍ଡେ ପିଆଜ ନେଇଯାଇଛି। ତ ଏତିକି ପିଆଜ ଏଇନେ କଟା ହେବ ଆଜି ଆମର। କିପରି କଟା ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ସେ ବାପା ବି କାଟିଲେଣି ପନିପରିବା। ଦେଖିବା ବ୍ଲଗ୍ ମାଧ୍ୟମରେ। ପିଆଜଟା ରହିଲ। ଏ ମୁଣ୍ଡା।
ନା, ଏଇଟା ସେଇଟା କଟା ହବ ଏଇଟା।
ତ ଦେଖିବା ଯେ ଆଳୁ ଏଠି ଅଲରେଡ଼ି କଟା ହେଇଛି। ହେଉଛି ଆଳୁ ଚପ୍ ପାଇଁ ଯେଉଁ ଆଳୁଟା କଟା ହେଇଛି। ତ ଏଇଟା ଆଳୁ ଚପ୍ ପାଇଁ। ତ ଏଇ ଯେଉଁ ଆଳୁ କଟା ହେଇଛି, ଏଇଟା ହେଉଛି କଷା ପାଇଁ ହେବ। ଆଉ ତା ସହିତ ମଧ୍ୟ ହେବ ଆମର ଯେଉଁ ସିଙ୍ଗେଡ଼ା ବନେଇବା ପାଇଁ ମଧ୍ୟ ଏଇ ଆଳୁ ଦୁଇଟା ଦରକାର। ଧରନ୍ତୁ ଦୁଇଟା ଆଳୁ ଧୋଇବା, ଧୋଇବା ଦେଇ ପ୍ରେସର କୁକର୍ରେ ବସେଇବା। କିପରି କ'ଣ ବହୁଛି, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ, ଏ ପାଣି ଖୋଲିଦେବା। ପାଣି ଖୋଲିଦେଲା ପରେ ବସେଇବା, ଧୋଇବା।
ତ ଦେଖିପାରୁଥିବେ, ଦୁଇଟି ଆଳୁ ଭଲ ଧୋଇକି ଦେଇକି ଆସିଲି ବହୁତ ଭଲ ଭାବରେ। ଏଠି ମଟର ବି ଅଛି, ମଟର ବତୁରା ହେଇଛି, ମଟର ବି ଲାଗିବ। ତ ଚାଲନ୍ତୁ ଦେଖିବା କି ପ୍ରେସର କୁକର୍ ଦେଇଦେବା। ତ ଦେଇ ସାରିଲା ପରେ ଆଳୁ ଏଇନେ ବସେଇଦେବା ସେଥିରେ। କିପରି ହେଉଛି ସବୁ ଡିଟେଲ୍ସ ଦେଖିବା। ତ ପ୍ରେସର କୁକର୍ ଦେଇଦେଇଛି। ପ୍ରେସର କୁକର୍ ଦେଇସାରିଲା ପରେ ଏବେ ଗ୍ୟାସ୍ ତାକୁ ବସେଇବା। ଗ୍ୟାସ୍ ବସିଲା ପରେ ଦେଖିବା। ଗ୍ୟାସ୍ ବସେଇବା। ଗ୍ୟାସ୍ ତାକୁ ବସେଇକି ନିଆଁଟା ତାକୁ ଲଗେଇବୁ। ଗ୍ୟାସ୍ ଲାଗିଯାଇଛି। ଦେଖିପାରୁଥିବେ, ଗ୍ୟାସ୍ ବସିବ। ଇଏ ଆଳୁ ପ୍ରଥମେ ସିଝିବ। ଏ କଟା ସରିଲା ପରେ ଆଉ ଗୋଟେ ଜାଗାକୁ ପୁଣି ଏଇ ଯେଉଁ ଆଳୁ ଅଛି, ଏ ଆଳୁ ପୁଣି ମଟର ଏସବୁ ବତୁରା ହେବ। ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା, କିପରି ମଧ୍ୟ ଛଡ଼ିଆ ହେବ, ସବୁ ଡିଟେଲ୍ସ ମାଧ୍ୟମରେ ଏ ବ୍ଲଗ୍ ମାଧ୍ୟମରେ ଦେଖିବା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମ ପନିପରିବା ସବୁ କଟା ହେଉଛି, ଯେମିତିକି ଆମର କଷା ପାଇଁ ଆଳୁ, ତା ପିଆଜ, ସବୁ ଯାହା ବି କଟାକଟି ହେବା କଥା ସବୁ ଏଇ ଜାଗାରେ ହିଁ କଟାକଟି ହେଉଛି।
ଛକରୁ କଣ ସଉଦା ଆସିବ?
ତ ପିଆଜ ଆଳୁ କଟାକଟି କଷା ପାଇଁ ହେବ, ତା ସହିତ ସିଙ୍ଗଡ଼ା ପାଇଁ ମଧ୍ୟ ଛୋଟ ଛୋଟ ଆଳୁ କଟା ହେବ।
ସଉଦା କଣ ଛକରୁ ଆସିବ?
ଆଳୁ କଟା ହେଲା ପରେ ତା ପାଇଁ ମଧ୍ୟ ମସଲା ମଧ୍ୟ ବଟାବଟି ଅଛି, ସବୁ ପ୍ରକାର ଭେରାଇଟି ଅଛି। ତ ଆପଣ ଯଦି ଜଳଖିଆ ଦୋକାନ ଆପଣ କାହାର ଅଛି, ତାହେଲେ ଆପଣମାନେ ଜାଣିଥିବେ ଏଥିରେ ବହୁତ ପରିଶ୍ରମ କିନ୍ତୁ ଲାଭ କମ୍। ତ ତେଣୁକରି ସବୁ ଜିନିଷ କଟାକଟି ହେଇସାରିଲା ପରେ ତାପରେ ଯିବ ଦୋକାନକୁ। କଷାକଷି ହେଇସାରିଲା ପରେ ପୁଣି 4ଟା ବେଳକୁ ଦୋକାନ ଖୋଲା ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରିବା, ଆଗକୁ ଦେଖିବା।
ଡାଲି
ଦେଖିପାରୁଥିବେ, ଆଳୁ ଅଲରେଡ଼ି ସବୁ ସିଝିଗଲାଣି। ତ ସିଝା ସିଝି ସବୁ ପଡ଼ା ହେଇଗଲାଣି।
ଡାଲି।
ତ ଏଇଠି ଆଳୁ ଚୋପା ଛଡ଼ିଆ ହେଉଛି। ଦେଖିପାରୁଥିବେ, ବହୁତ ଚୋପା ଛଡ଼ଉଛନ୍ତି କିଭଳି ଭାବରେ। ତ ଏସବୁ ମଟର ଅଲଗା ହେବ, ଆଳୁ ମଧ୍ୟ ଅଲଗା ହେବ। ଗୋଟେ ଗୋଟେ ଜାଗାରେ ସବୁ ଅଲଗା ଅଲଗା ଜାଗାରେ ରହିବ। କିପରି ଭାବେ ରହିବ ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ ମାଧ୍ୟମରେ ଜଣେଇବି ଆଉ ଏନ୍ଜୟ କରିବେ ବ୍ଲଗ୍ ମାଧ୍ୟମରେ।
ସେଟା ବତୁରେଇ ଦେ ସାଙ୍ଗେ ସାଙ୍ଗେ।
ତ ଆଜି ପାଇଁ ଦେଖନ୍ତୁ, ତ ଏହିପରି ଭାବରେ ମଟର ସବୁ ଛଡ଼ି ହେଇକି ଅଲଗା ଅଲଗା ଜାଗା ରହିବ। ଦେଖିପାରୁଥିବେ, ଏଠି ଆଳୁ ସବୁ କଟାକଟି ହେଇଯାଇଛି, କୋବି ମଧ୍ୟ କଟା ହେଇଯାଇଛି ବହୁତ ସୁବିଧା ଅନୁସାରେ। ଏଠି ମଧ୍ୟ ଅଛି ଆମର ରହିଯାଇଛି, କ'ଣ କହିଲେ, ଏଠି କୋବି କଟା ହେଇଯାଇଛି, ଗାଜର ମଧ୍ୟ କଟା ହେଇଯାଇଛି। ସବୁ ଡିଟେଲ୍ସ ମଧ୍ୟ ସବୁ ଭଲସେ କଟା ହେଇଯାଇଛି। ଏସବୁ ପୁଡ଼ିଆ ସବୁ ଏଇ ହଣ୍ଡା ଭିତରେ ସବୁ ପଶିବ, ପଶିକି ଦୋକାନକୁ ଯିବ। କିପରି ଯିବ ତା ମଧ୍ୟ ଦେଖେଇବି। ଦେଖିବେ, ଆଳୁ ମଧ୍ୟ ଛଡ଼ା ହେଇଥିଲା, ଆଳୁ ଛଡ଼େଇ ହେଇଯାଇଛି। ପିଆଜ ମଧ୍ୟ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି, ସବୁ ହେଇଯାଇଛି। ତ ଏବେ ବର୍ଷା ପାଗରେ ଲାଇନ୍ ହିଁ କଟିଯାଇଛି, ତ ସେଥିପାଇଁ ମୋବାଇଲ ଟର୍ଚ୍ଚ ଅନୁସାରେ ମୁଁ ଭିଡ଼ିଓ କରୁଛି। ତା ଭିତରକୁ ପୁରେଇବା, ପୁରେଇ ସାରିଲା ପରେ ଦେଖିବା କିପରି କ'ଣ ରହିବ ସବୁ ବ୍ଲଗ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍। ଦେଖିପାରୁଥିବେ, ଏବେ ଲାଇନ୍ ଆମର କଟିଯାଇଛି। ଏଠି ସୁଜି ଏଇନେ ଗୋଳିଆ ହେବ। ଦେଖିପାରୁଥିବେ, ବିରି ଏଠି ଅଛି। ତ ଏଇ ଟପ ଭିତରେ ଗୋଳିଆ। ତ ଧନିଆ ପତ୍ର ଅଛି, ପିଆଜ ଅଛି, ତାପରେ ସବୁ ଜିନିଷ ଅଛି, ଆମ୍ବ, ତାପରେ ଲଙ୍କା, ସବୁ ଜିନିଷ ଏଠି ଅଛି। ଦେଖିବା ତାକୁ ଚକଡ଼ିଆ କିପରି କ'ଣ ରହୁଛି ସବୁ ଡିଟେଲ୍ସ ମାଧ୍ୟମରେ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ଯଦି ଏ ଭିଡ଼ିଓ ଦେଖିନାହାନ୍ତି, ଅନ୍ୟ ଏକ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଏ ଗୋଳିଆ ଭିଡ଼ିଓ ଆପଣ କିପରି ଥିଲା, ତ ସେଇଟା ମଧ୍ୟ ଆପଣ ଦେଖିପାରିବେ ମୋ ଡେସ୍କ୍ରିପସନ୍ କମେଣ୍ଟ ସେକ୍ସନରେ। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା କେମିତି କ'ଣ ରହୁଛି। ଦେଖିପାରୁଥିବେ, ବିରିୟାନୀ ଫେଣ୍ଟି ଦେଇଛି, ସବୁ ଜିନିଷ ପକାଇ ଦେଇଛି ଏଥିରେ। ଦେଖିପାରୁଥିବେ, ବିରି ଫେଣ୍ଟି ହେଇଛି, ବରା କିପରି ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା। ତ ଆଉ ଟିକେ ଜଷ୍ଟ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ କିଛି ସମୟ ବତୁରିବ। ବତୁରି ସାରିଲା ପରେ ବରା। ଏବେ ସବୁ କାମ ସାରି ଦେଇଥିଲି, ଏବେ ଯାଉଛି ଦୋକାନକୁ। ଚାଲନ୍ତୁ ଦୋକାନ ଯିବା ଆଉ ଦେଖିବା କେମିତି କ'ଣ ହେଉଛି, କେମିତି ବରା ଆଉ ଚପ୍ ସବୁ ଡିଟେଲ୍ସ ଅଛି। ବ୍ଲଗ୍ ମାଧ୍ୟମରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରିବା ବ୍ଲଗ୍ରେ ଦେଖିବା। ତ ଏବେ ଫାଇନାଲି ଆସି ମୁଁ ଦୋକାନରେ ପହଞ୍ଚି ଯାଇଥିଲି। ଦେଖିପାରୁଥିବେ, ତ ଏ ଦୋକାନରେ ଆଜି ବର୍ଷା ପାଗ ହେଇଥିଲା, ଲୋକ ବି ଏତେ ନଥିଲେ। ଦେଖିପାରୁଥିବେ, 2ଟା ହେଲାଣି, ଲୋକ ନାହାନ୍ତି। ଦେଖାଯିବ ସନ୍ଧ୍ୟାବେଳକୁ କେତେ ଲୋକ ଆସିବ, ବେପାର ପତ୍ର କେମିତି କ'ଣ ହେବ, ସନ୍ଧ୍ୟାବେଳକୁ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା କେମିତି କ'ଣ ବେପାର ହେଉଛି ଆଜିର, କେମିତି କ'ଣ ରହୁଛି। ତ ଚାଲନ୍ତୁ ଦୋକାନ ଭିତରକୁ ଯିବା, ସିଙ୍ଗଡ଼ା କେମିତି ବୁଲା ହେଉଛି ମୁଁ ଦେଖିବା। ତ ଦେଖିପାରୁଥିବେ, ମୁଁ ଦୋକାନ ଭିତରକୁ ପଳେଇ ଆସିଛି। ତ ଗୋଟେ ସିଙ୍ଗଡ଼ା ବୁଲା ହେଉଛି। ତ ସିଙ୍ଗଡ଼ା ବୁଲା ସରିଲା ପରେ ଏପଟେ ଅଛି ତରକାରୀ ଅଛି, ତା ସହିତ ମଧ୍ୟ ଆଳୁ ଅଛି ସିଝା ହେଇକି, ଯାହାକି ଆଳୁ ଚପରେ ପଡ଼ିବ। ଦେଖିପାରୁଥିବେ, ତରକାରୀ କଷା ଆମର ଅଲରେଡ଼ି କଷା ହେଇଯାଇଛି। ତ ଏଇଠି ଦେଖିବେ, ଆଳୁ ମଧ୍ୟ ଏଠି ଚକଟା ହେଇଯାଇଛି, ଯାହାକି ଏଥିରେ ଆମର ଆଳୁ ଚପରେ ପଡ଼ି ଲାଗିବ। ଦେଖିପାରୁଥିବେ, ଜିନିଷ ସବୁ ରେଡ଼ି ହେଇଯାଇଛି। ଏବେ ଜିନିଷ ସବୁ କଢ଼ାକଢ଼ି କରିଦେବା। କଢ଼ାକଢ଼ି ସରିଲା ପରେ 3ଟା 4ଟା ବେଳକୁ ଦୋକାନ ଦିଆ ଆରମ୍ଭ ହେବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ସିଙ୍ଗଡ଼ା କେମିତି କ'ଣ ଲାଗୁଥିବ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ ଯେ। ତ ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।